ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବିଜୁଳି କ୍ଷେତ୍ରରେ ଆସିବ ସଂସ୍କାର। ଏଣିକି ବିଜୁଳି ଚୋରି ଏବଂ ଟ୍ୟାମ୍ପରିଂ ରୋକିବାକୁ ଲାଗିବ ସ୍ମାର୍ଟ ମିଟର। ପ୍ରଥମ ପର୍ଯ୍ୟାୟରେ ଲାଗିବ 25 ଲକ୍ଷ ମିଟର, ସୂଚନା ଦେଲେ ଶକ୍ତିମନ୍ତ୍ରୀ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପାଖକୁ ଉଚ୍ଛେଦ। ଦକ୍ଷିଣ ଦ୍ୱାର ପରେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟୁ ଚାଲିଛି ଭଙ୍ଗା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ 24 ପ୍ଲାଟୁନ୍ ଫୋର୍ସ ମୁତୟନ। ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। 5Tକୁ ଗୁରୁତ୍ୱ, ରକେଟ୍ ଗତିରେ କାମ କରିବ ଫାଇଲ୍। ସେପଟେ ରାଜ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ବଢ଼ୁଛି ଉତ୍ତର ଓଡ଼ିଶାର ତିନି ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା, ଫୁଲୁଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। ସେପଟେ ହୀରାକୁଦରେ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ। ଏବଂ ଜମ୍ମୁରେ ଛାତି ଥରାଇଲା ଭଳି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅଚାନକ ମାଡ଼ି ଆସିଲା ତାୱି ନଦୀର ପାଣି। ଫସିଥିବା ଦୁଇ ଜଣଙ୍କୁ ବାୟୁସେନା ରେସ୍କ୍ୟୁର ଲାଇଭ୍ ଭିଜୁଆଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଦ୍ୟୁତ ଚୋରି ରୋକିବାକୁ ଲାଗିବ ସ୍ମାର୍ଟ ମିଟର। କେଉଁ ଉପଭୋକ୍ତା କେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଏହାର ସଠିକ୍ ହିସାବ ଦେବ ସ୍ମାର୍ଟ ମିଟର। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ସ୍ମାର୍ଟ ମିଟର ଲାଗିବ। ବର୍ତ୍ତମାନ 5 ଲକ୍ଷ ମିଟର ପହଞ୍ଚିଛି। ପୁରୁଣା ମିଟରକୁ ପରିବର୍ତ୍ତନ କରାଯାଇ ଏହି ନୂଆ ସ୍ମାର୍ଟ ମିଟର ଲଗାଇବାକୁ ଶକ୍ତି ବିଭାଗ ପ୍ଲାନ୍ କରିଛି ବା ଯୋଜନା କରିଛି। ବିଧାନସଭା ପରିସରରେ ବସିଥିବା ଗୃହ କମିଟି ବୈଠକ ପରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି।
ଏବେ ସ୍ମାର୍ଟ ମିଟର କିଭଳି ଭାବରେ ଲାଗିପାରିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି। ପ୍ରାୟ 25 ଲକ୍ଷ ମିଟର ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କିଛିଟା ମିଟର ପହଞ୍ଚି ସାରିଲାଣି। କିଛି ଜାଗାରେ ସେ ମିଟର ପରିବର୍ତ୍ତନ ହେବାର ପ୍ରକ୍ରିୟା ବି ଆରମ୍ଭ ହେଲାଣି। ମୁଁ ଭାବୁଛି କି ସ୍ମାର୍ଟ ମିଟର ଜରିଆରେ ଆମେ ବିଜୁଳି ବିଭାଗ ପ୍ରକୃତ ଉପଭୋକ୍ତା କେତେ ବିନିଯୋଗ କଲେ ତାକୁ ଆମେ ଜାଣିପାରିବା।
ତେବେ ବିଜୁଳି କ୍ଷେତ୍ରରେ ସଂସ୍କାର ଆସିବ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ କୁହନ୍ତୁ, ଇଏ ସ୍ମାର୍ଟ ମିଟର କ'ଣ, କ'ଣ ଫାଇଦା ମିଳିବ ଏହାଦ୍ୱାରା?
ଦେଖନ୍ତୁ, ବିଦ୍ୟୁତ ଚୋରି ରୋକିବାକୁ ଶକ୍ତି ବିଭାଗ ପ୍ରୟାସ କରିଛି। ଯୋଉ ସ୍ମାର୍ଟ ମିଟର କଥା କୁହାଯାଉଛି, ଯୋଉଭଳି ଭାବେ ଏଇ ଯୋଉ ପୁରୁଣା ମିଟର ଲାଗିଛି ସେଥିରେ ଟ୍ୟାମ୍ପରିଂ ର ଅଭିଯୋଗ ମଧ୍ୟ ଆସୁଛି ଏବଂ ଚୋରି ମଧ୍ୟ, ଉପଭୋକ୍ତା କେତେ ବିଦ୍ୟୁତ କନଜମ୍ପସନ କଲା ତାର ମଧ୍ୟ ଚୋରି ହେଇପାରୁଛି। ତ ଏଇ ଦୃଷ୍ଟିକୋଣରୁ ଏଟାକୁ ରୋକିବା ପାଇଁ ସ୍ମାର୍ଟ ମିଟର ଲାଗିବ। ଯୋଉ ସ୍ମାର୍ଟ ମିଟର ବିଦ୍ୟୁତ କ୍ଷେତ୍ରରେ, ଶକ୍ତି ବିଭାଗ କ୍ଷେତ୍ରରେ ଏକ ସଂସ୍କାର ଆଣିବ। ସେଥିଲାଗି ଏଭଳି ପଦକ୍ଷେପ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ସ୍ମାର୍ଟ ମିଟର ଆସିବ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ପହଞ୍ଚିସାରିଲାଣି। କେଉଁ କେଉଁ ଅଞ୍ଚଳରେ ଲାଗିବ ସେ ନେଇ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିନି ରୂପରେଖ। କିନ୍ତୁ ଆଗାମୀ ଦିନରେ ରାଜ୍ୟରେ ସମସ୍ତ ସ୍ଥାନରେ, ବିଶେଷ କରି ସହରାଞ୍ଚଳରେ ଏହାକୁ ଆଗରେ ପ୍ରଥମେ ଲଗାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମାଞ୍ଚଳକୁ ଏଇ ସେବା ଯୋଗାଇ ଦିଆଯିବ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ଏବଂ ଚୋରି ଟ୍ୟାମ୍ପରିଂ ରୋକିବା। ଯଦି ଦେଖିବେ ଆପଣ, ଏଇ ସ୍ମାର୍ଟ ମିଟର ଲାଗିଯିବା ପରେ ଆଉ ଯୋଉ ଚୋରି ହେଉଛି, ବିଦ୍ୟୁତ ଚୋରି, ସେଟା ବନ୍ଦ ହେଇଯିବ ଏବଂ ଯୋଉ ପୁରୁଣା ମିଟର ଗୁଡିକ ଲଗାଯାଇଛି ତାକୁ ପରିବର୍ତ୍ତନ କରିକି ଏଟା ନୂଆ।
ଚିତ୍ତରଞ୍ଜନ, ଏ ନୂଆ ସ୍ମାର୍ଟ ମିଟର ଦ୍ୱାରା ଚୋରି ଏବଂ ଟ୍ୟାମ୍ପରିଂକୁ ରୋକାଯାଇପାରିବ ବିଜୁଳିର। ତେବେ ଏହାରି ଭିତରେ ଆମେ ଏକଥା ବି କହିପାରିବା କି ଯେ ଏହାଦ୍ୱାରା ବିଦ୍ୟୁତ ଶକ୍ତି ମଧ୍ୟ ବଞ୍ଚାଇ ହେବ?
ନିଶ୍ଚିତ ଭାବରେ, ଯୋଉଠି ଚୋରି ହେଉଛି ଅଧିକ ସେଠି ଯେହେତୁ ଏଟା ଲାଗିବା ପରେ କମିଯିବ, ଯୋଉ ବିଦ୍ୟୁତ ଚୋରି ଯେହେତୁ କମିବ, ତ ବିଦ୍ୟୁତ କ୍ଷେତ୍ରରେ ଏହା ଏକ ଉଲ୍ଲେଖନୀୟ ଅବଦାନ ରହିବ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ସ୍ମାର୍ଟ ମିଟର ଏଟା ବିଦ୍ୟୁତ ବିଭାଗ ପାଇଁ ଏକ ସବୁଠାରୁ ଭଲ ସିଷ୍ଟମ ବୋଲି କୁହାଯାଇପାରିବ। କାରଣ ଏହା ଦ୍ୱାରା ଅନେକ ସମୟରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ଅନେକ ସମୟରେ ବିଦ୍ୟୁତ ଚୋରି ଅଭିଯୋଗ ଆସୁଛି, ତ ବିଦ୍ୟୁତ ଟ୍ୟାମ୍ପରିଂ ମଧ୍ୟ ହଉଛି। ତ।
ଏଟାକୁ ନିଶ୍ଚିତ ଭାବରେ ଆମେ କହିବା ଏଇ ସ୍ମାର୍ଟ ମିଟର ହିଁ ରୋକିପାରିବ, ଯାହାକି ବର୍ତ୍ତମାନ
ଏଇ ସ୍ମାର୍ଟ ମିଟର ଦ୍ୱାରା ଚିତ୍ତରଞ୍ଜନ, ଶକ୍ତି ବିଭାଗକୁ ଅନେକ ଫାଇଦା ମିଳିବ, କିନ୍ତୁ ସ୍ମାର୍ଟ ମିଟର ଦ୍ୱାରା ସାଧାରଣ ଉପଭୋକ୍ତା ଅଛନ୍ତି ଯେଉଁମାନେ, ତାଙ୍କୁ କ'ଣ ଲାଭ ମିଳିବ, ତାଙ୍କୁ କ'ଣ ଫାଇଦା ମିଳିବ?
ଦେଖନ୍ତୁ, ତାଙ୍କୁ ସେମାନେ କେତେ ବିଦ୍ୟୁତ କନଜମ୍ପସନ କଲେ, ସେମାନେ କେତେ ବ୍ୟବହାର କଲେ, ତାର ନିର୍ଦ୍ଦିଷ୍ଟ ହିଁ ଆସୁଛି। ଅନେକ ସମୟରେ ଆପଣ ଦେଖିଥିବେ ଉପଭୋକ୍ତା ଇଲେକ୍ଟ୍ରିକ ଅଫିସ ଯାଆନ୍ତି ଏବଂ ଅଭିଯୋଗ କରନ୍ତି ଯେ ଗତ ମାସ ଆମେ ଦୁଇଟି ଫ୍ୟାନ ଜଳେଇଥିଲୁ, ଦୁଇଟି ଲାଇଟ୍ ଜଳେଇଥିଲୁ, କିନ୍ତୁ ଆମର ଅଧିକା ବିଲ୍ ଆସିଲା। ତ ନିଶ୍ଚିତ ଭାବରେ ଯଦି ଆମେ ସ୍ମାର୍ଟ ମିଟର କ୍ଷେତ୍ରରେ ଦେଖିବା, ଏସବୁ କୌଣସି ଅଭିଯୋଗ ଆସିବ ନାହିଁ, କାରଣ ଯେତିକି କନଜମ୍ପସନ ସେତିକି ହିସାବରେ ଆପଣ ପଇସା ଦେବେ। ତ ଏଇଟା ନିଶ୍ଚିତ ଭାବରେ ଉଭୟ ସରକାର, ଉଭୟ ଯୋଉ ବିଦ୍ୟୁତ ବଣ୍ଟନ ସଂସ୍ଥା ଗୁଡ଼ିକ ରହିଛନ୍ତି ତାଙ୍କ ପାଇଁ, ତା ସହିତ ସାଧାରଣ ଲୋକ ପାଇଁ ଯେଉଁମାନେ ଉପଭୋକ୍ତା, ଉଭୟଙ୍କ ପାଇଁ ଏହା ଏକ ଭଲ ଖବର ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଉଭୟଙ୍କ ପାଇଁ ଏଟା ସଠିକ ରିପୋର୍ଟ ଦେଇପାରିବ।
ଚିତ୍ତରଞ୍ଜନ, ପ୍ରଥମ 5 ଲକ୍ଷ ମିଟର ଯେଉଁ ଅଣାଯାଇଛି ବା ପହଞ୍ଚିଛି, ତାକୁ କୋଉ କୋଉ ଜାଗାରେ ବ୍ୟବସ୍ଥିତ କରାଯିବ, ଲଗାଯିବ, ସେ ସମ୍ପର୍କରେ କୌଣସି ସୂଚନା?
ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ। ଯାହା ଆଶା କରାଯାଉଛି ସମ୍ବଲପୁର ପ୍ରଥମେ ଏହା ଆରମ୍ଭ ହୋଇପାରେ, ତାପରେ ରାଉରକେଲାକୁ ଯିବ, କିନ୍ତୁ ଶକ୍ତି ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ।
ଓକେ, ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ପୁରୀରେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଭଙ୍ଗାଯାଇଛି ମନ୍ଦିର ଚାରିପାଖକୁ ଲାଗି ରହିଥିବା ସବୁ କୋଠା। ଆଜି ପ୍ରଥମେ ଦକ୍ଷିଣ ଦ୍ୱାର ପଟୁ ପ୍ରଥମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟରୁ ଉଚ୍ଛେଦ ଚାଲିଛି। ସିଂହଦ୍ୱାର ଫାଣ୍ଡି, ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍, ଲୋକ ସମ୍ପର୍କ କାର୍ଯ୍ୟାଳୟକୁ ଭାଙ୍ଗି ଦିଆଯାଇଛି। ସେହିଭଳି ମାଟିରେ ମିଶିଛି ପଶ୍ଚିମ ଦ୍ୱାରରେ ଥିବା ସେସୁ କାର୍ଯ୍ୟାଳୟ। ସୁରକ୍ଷା ଦୃଷ୍ଟିରୁ ଓଏସ୍ଏପି ଯବାନଙ୍କ ସମେତ 8 ଜଣ ମାଜିଷ୍ଟ୍ରେଟ୍ ଏବଂ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଭଳି ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ ପୂର୍ବରୁ ମେଘନାଦ ପାଚେରୀକୁ ଲାଗି ରହିଥିବା ବହୁ ସରକାରୀ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ସମ୍ମୁଖ ଫାଣ୍ଡିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଦରକାରୀ କାଗଜପତ୍ର ସହିତ ଅନ୍ୟାନ୍ୟ ଆସବାବପତ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ହୋଇଥିବା 75 ମିଟର ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇ ନାହିଁ। କେବଳ ପୂର୍ବ ନିଷ୍ପତ୍ତି ମୁତାବକ ମେଘନାଦ ପାଚେରୀକୁ ଅବରୋଧ କରୁଥିବା କାର୍ଯ୍ୟାଳୟଗୁଡ଼ିକ ଭଙ୍ଗାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
4ଟା ବେଳେ sufficient machinery, sufficient man power, sufficient officer and force ନେଇକରି ମେଘନାଦ ପ୍ରାଚୀରେ ଲାଗିବା ଅନଅଥରାଇଜ୍ ଷ୍ଟ୍ରକ୍ଚରକୁ ଭାଙ୍ଗିବା ଷ୍ଟାର୍ଟ କରିଥିଲୁ। ତ ଏବେ ସୁଦ୍ଧା ପୋଲିସ ଆଉଟପୋଷ୍ଟ ଅଲମୋଷ୍ଟ ଷ୍ଟ୍ରକ୍ଚର ବାହାରି ଯାଇଛି। ଆମର ଇନଫର୍ମେସନ୍ ସେଣ୍ଟର ଯେଉଁ ଫ୍ରେମ୍ ଥିଲା ସେଟା ବି ଅଲମୋଷ୍ଟ ବାହାରି ଯାଇଛି। ଉପର ଯେଉଁ ଛାତ ଅଛି ତା ଉପରେ କାମ ଚାଲିଛି। ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ଅଛି, ସେଟା କାଟିବାକୁ ପଡ଼ୁଛି। ଟଏଲେଟ୍ ଥିଲା ପଶ୍ଚିମ ଦ୍ୱାର ସାଇଡ଼୍, ସେଟା ବି ଅଲମୋଷ୍ଟ ବ୍ରେକ୍ ହେଇଯାଇଛି। ତ ଡେବ୍ରି ରିମୁଭାଲର କାମ ଆମେ ଆଶା କରୁଛୁ ଅଲମୋଷ୍ଟ ଆଜି ରାତିରେ ପୁରା ଚାଲିବ और କାଲି ସକାଳେ ଆମେ ଅପେକ୍ଷା ଏକ୍ସପେକ୍ଟ କରୁଛୁ ଅଲମୋଷ୍ଟ କ୍ଲିନ୍ ଦେଖାଇବ ସେ ଜାଗା।
ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଜି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ। ରାଜ୍ୟର 43ତମ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 19 ବର୍ଷ ସରକାର ଭିତରେ 12ତମ ମୁଖ୍ୟ ଶାସନ ସଚିବ ଭାବରେ ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଦାୟିତ୍ୱ ନେବା ପରେ ଅସିତ ତ୍ରିପାଠୀ କହିଛନ୍ତି, ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସମୟରେ ଫାଇଲ୍ ଯିବା ଉପରେ ପ୍ରାଥମିକତା ଦିଆଯିବ। ସମୟ ଅନୁସାରେ ଧାର୍ଯ୍ୟ କାମ ସାରିବାକୁ ଗୁରୁତ୍ୱ ଦିଆଯିବ। 5T ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଭିତ୍ତିଭୂମି ବିକାଶ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ଲକ୍ଷ୍ୟ ରହିଥିବା ଅସିତ ତ୍ରିପାଠୀ କହିଛନ୍ତି।
ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଏବେ ଯେଉଁ 5T agenda କଣ୍ଟେକ୍ସଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5T ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି, ଓପନ୍ ଏଣ୍ଡେଡ଼ ମୋଟେ ନାହିଁ, ଟାଇମ୍ ବାଉଣ୍ଡ। ଏଇ ବର୍ଷ 19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ is ଆକାଉଣ୍ଟେବଲ୍। ଡିପାର୍ଟମେଣ୍ଟର secretary and all government servants are accountable. One of my first priority is to monitor that ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା। I am a team player. I enjoy working with my colleagues ଏବଂ I have a first rate team. I am going to motivate them. ତେଣୁ whatever time we have, ଆମେ with a passion,
ଆମେ ଯେଉଁ ପୋଜିସନରେ ବର୍ତ୍ତମାନ ଅଛୁ, ଆମର ଡିସିଜନର impact is very very wide spread. ଯେତେ ସମୟ ମୁଁ ରହିବି ଚିଫ୍ ସେକ୍ରେଟାରୀ ହିସାବରେ, ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଫାଇଲ୍ ମୁଭମେଣ୍ଟ ଆଉ ଡିସିଜନ୍ ମେକିଂ ଆଣ୍ଡ ଇମ୍ପ୍ଲିମେଣ୍ଟେସନରେ ଟାଇମ୍ଟା ମୁଁ ବହୁତ ମନିଟର କରିବି, ଯେମିତି ଜଲ୍ଦି ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ହେବ। ପ୍ରୋଜେକ୍ଟ ଗୁଡ଼ାକ ବହୁତ ସମୟ ଲାଗୁଛି, ତାର କେମିତି ଜଲ୍ଦି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। ରେଭିନ୍ୟୁ ଆଡମିନିଷ୍ଟ୍ରେସନରେ ହେଉ, ଡେଟା ଡିଜିଟାଇଜେସନ୍ ହେଉ, ତାପରେ ଷ୍ଟାଟିଷ୍ଟିକ୍ସ ଆବାଉଟ୍ ସିଟିଜେନ୍ ମାନଙ୍କର ଗୋଟେ କମନ୍ ପୋର୍ଟାଲରେ ରଖିକରି ତାଙ୍କୁ ମନିଟରିଂ କରିବା, ସବୁ ବେଷ୍ଟ ଇନ୍ ପ୍ରାକ୍ଟିସେସକୁ ଆମେ ଷ୍ଟଡି କରିବୁ, କରୁଛୁ ମଧ୍ୟ।
1986 ବ୍ୟାଚ୍ ଆଇଏଏସ୍ ଅସିତ ତ୍ରିପାଠୀ। 1960 ଡିସେମ୍ବର 23 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ଅସିତ ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ଏମ୍ଫିଲ୍ ପରେ ପବ୍ଲିକ୍ ମ୍ୟାନେଜମେଣ୍ଟରେ ଏମ୍ବିଏ କରିଛନ୍ତି। ଆଇଏଏସ୍ ପାଇବା ପରେ ପ୍ରଥମେ ତାଳଚେର ସବ୍ କଲେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ରାଉରକେଲା ଡିଏମ୍, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବରେ ବି ସେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଇଡ୍କୋର ଏମ୍ଡି ଏବଂ ପର୍ଯ୍ୟଟନ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ଓଏଚ୍ପିସି ଏବଂ ଓପିଜିସିର ସିଏମ୍ଡି ପଦ ମଧ୍ୟ ସେ ସମ୍ଭାଳିଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ Asit Agriculture and Processed Food Products Export Development Authority ବା ଏପିଇଡିଏର ଚେୟାରମ୍ୟାନ୍ ଭାବରେ କାମ କରିଛନ୍ତି। ଏହାସହ ବାଣିଜ୍ୟ ଓ ଶିଳ୍ପ ବିଭାଗର ଯୁଗ୍ମ ସଚିବ ଭାବେ ବି ସେ କାର୍ଯ୍ୟ ସମ୍ଭାଳିଛନ୍ତି। ଏହାବାଦ ଓଡ଼ିଶାର ସର୍ବାଧିକ ସମୟ ରହିଥିବା ଗୃହ ସଚିବଙ୍କ ମଧ୍ୟରେ ତାଙ୍କ ନାଁ ସବୁଠୁ ଆଗରେ ରହିଛି। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଉନ୍ନୟନ କମିଶନର ଭାବେ ଅବସ୍ଥାପିତ ଥିଲେ। ଓଡ଼ିଶା ଟେନିସ୍ ଆସୋସିଏସନର ସଭାପତି ଏବଂ ଅଖିଳ ଭାରତୀୟ ଟେନିସ୍ ଆସୋସିଏସନର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ମଧ୍ୟ ସେ ଅଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ପଦବୀରୁ ଅବସର ନେବା ପରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ସପ୍ତମ ରାଜ୍ୟ ନିର୍ବାଚନ କମିଶନର ଭାବରେ ଆଜି ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ନବକୁମାର ନାୟକଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପାଢ଼ୀ। ସେ କହିଛନ୍ତି, ପଦ ମର୍ଯ୍ୟାଦାର ଗାରିମା ଅକ୍ଷୁଣ୍ଣ ରଖିବାକୁ ପ୍ରୟାସ କରିବେ। ପୌର ନିର୍ବାଚନ କରାଇବା ତାଙ୍କ ଆଗରେ ପ୍ରମୁଖ ଚ୍ୟାଲେଞ୍ଜ ରହିବ। 2015 ମସିହା ନଭେମ୍ବର 30 ତାରିଖରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ।
ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ପ୍ରାୟ ଦେଢ଼ ବର୍ଷ କାର୍ଯ୍ୟକାଳ ମୁଁ ଫେବୃଆରୀ ଜଏନ୍ କରିଥିଲି। ତେଣୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ହିସାବରେ ଦେଢ଼ ବର୍ଷ କାଳ ଆମର ଯାହା ଦାୟିତ୍ୱ କର୍ତ୍ତବ୍ୟ ଯେଉଁ ସମ୍ପାଦନ କରାଯାଇଛି, ଇଲେକ୍ସନ୍ କେତୋଟି ଜାଗାରେ କରାହେଇଛି ଏବଂ ଏଠି ଆମର ଆସନ୍ତା ଇଲେକ୍ସନ୍ ପାଇଁ ସବୁ ପ୍ରିପାରେଟରୀ କାମ ବି ସମାପ୍ତ ହେଇଛି। ତେଣୁ ଯେଉଁ ଜାଗାରେ ରହିବା ଆମେ ସିନସିୟରଲି କାମ କରିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ଭିତ୍ତିଭୂମି ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ଲାଗୁ ହୋଇଥିବା ଯୋଜନାକୁ ଗୁରୁତ୍ୱ ଦେବେ ବୋଲି ସୁରେଶ ମହାପାତ୍ର କହିଛନ୍ତି। ସବୁ ଅଞ୍ଚଳର ବିକାଶ କିପରି ହୋଇପାରିବ ଓ ନୂଆ ଯୋଜନା କାର୍ଯ୍ୟକାରୀ କରିବା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଉନ୍ନୟନ କମିଶନର ସହିତ ସେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ଶ୍ରୀମନ୍ଦିର ବିକାଶ ଉପରେ ଆସୁଥିବା ପ୍ରସ୍ତାବଗୁଡ଼ିକର ସଠିକ୍ କାର୍ଯ୍ୟକାରିତା, ମନ୍ଦିର ଏବଂ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଜଷ୍ଟିସ୍ ବିପି ଦାସ କମିଶନ ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ ବୋଲି ସୁରେଶ ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି।
ଡେଭଲପମେଣ୍ଟ କମିଶନର ହିସାବରେ ଓଡ଼ିଶା ଷ୍ଟେଟ୍ର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ସବୁ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଅଛି, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ଯେମିତି ଓଡ଼ିଶାର ସବୁ ଅଞ୍ଚଳର ବିକାଶ ହେଇପାରିବ ଏବଂ ସବୁ ବର୍ଗର ଲୋକ ଯେଉଁ ଅଛନ୍ତି ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଯାହା ଯାହା ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଅଛି ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ମୁଖ୍ୟ ଦାୟିତ୍ୱ। ମୁଁ ଚେଷ୍ଟା କରିବି ସିନସିୟରଲି ତାକୁ ଫୁଲଫିଲ୍ କରିବା ପାଇଁ। ଆମର ଷ୍ଟେଟ୍ର ଯେତେ ସ୍କିମ୍ ସବୁ ଅଛି, ବେସିକାଲି ଦୁଇ ପ୍ରକାର ମେଜର ସ୍କିମ୍ ଅଛି। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ, ଆଉ ଗୋଟେ ହେଉଛି ସୋସିଆଲ ସେକ୍ଟର ଯେଉଁ ସ୍କିମ୍ ସବୁ ଅଛି। ଏସବୁ ସ୍କିମ୍ ଏବଂ ପ୍ରୋଗ୍ରାମ୍ ସବୁ ଯେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଆହୁରି ଯଦି ନୂଆ ନୂଆ ସ୍କିମ୍ କିଛି କରିହେବ, ଯାହାଦ୍ୱାରା କି ଏଣ୍ଟାୟାର ଷ୍ଟେଟ୍ର ଏବଂ ସବୁ କ୍ୟାଟେଗୋରୀ ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବି। ତା ଛଡ଼ା ପୁରୀ ଟେମ୍ପଲର ୱାର୍କିଂ ଚେୟାରମ୍ୟାନ୍ ହିସାବରେ ମ୍ୟାନେଜିଂ କମିଟିର ସେଠି ମଧ୍ୟ ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ହେବ ଏବଂ ମ୍ୟାନେଜିଂ କମିଟିର ଯାହା ସବୁ ଡିସିସନ୍ ହେବ, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତା ଉପରେ ମଧ୍ୟ ଦୃଷ୍ଟି।
ସେପଟେ ଗୃହ ସଚିବ ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ଚୋପ୍ରା। ଦାୟିତ୍ୱ ନେବା ପରେ ସଞ୍ଜୀବ ଚୋପ୍ରା ପ୍ରତିକ୍ରିୟା ରଖି କହିଛନ୍ତି, କମ୍ୟୁନିଟି ପୋଲିସିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରହିଛି, ଆଗକୁ ଏହାକୁ ବଜାୟ ରଖିବେ ବୋଲି ସଞ୍ଜୟ ଚୋପ୍ରା କହିଛନ୍ତି।
ଓଡ଼ିଶାରେ ଗୋଟେ ସେଫ୍ ଏନଭାୟରନମେଣ୍ଟ ରହିବ for everybody, particularly for the women, for the girl child, for the elderly, for the vulnerable sections. So ସମସ୍ତଙ୍କର ଯେମିତି ସବୁ ହୋମ୍ ସେକ୍ରେଟାରୀମାନଙ୍କର ସେହା ଲକ୍ଷ୍ୟ ରୁହେ, ସେମିତି ମୋର ବି ରହିବ। ଆପଣ ଜାଣିଛନ୍ତି ଯେ ବିଗତ କେତେ ବର୍ଷ ଭିତରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ପରିସ୍ଥିତି ବହୁତ ଭଲ ରହିଛି ମୋ ହିସାବରେ, ଏବଂ ମୋର ଦାୟିତ୍ୱ ଏହା ରହିବ ଯେ ଯାହା ଭଲ କାମ କରିଛନ୍ତି ମୋର ପ୍ରିଡିସେସର, ସେଇଟାକୁ ମୁଁ ଆଉ ଆଗକୁ ନେବି। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହିସାବରେ ମୁଁ ଦେଖି ଆସିଛି ଯେ law and order is an issue which has to be tackled for the good investments by the companies from different parts of the country and abroad. So, ସେଥିଲାଗି we will ensure that even the business gets a safe environment to work in.
ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ବଢ଼ୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ବସ୍ତା ବ୍ଲକର ମଥାନୀଠାରେ ବିପଦ ସଂକେତ ଅପରାହ୍ନ 2:30 ସୁଦ୍ଧା 6.50 ମିଟର ଛୁଇଁଛି। ଗତ 5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏଭଳି ସ୍ଥିତି ଲାଗି ରହିଲେ ବନ୍ୟା ଆଶଙ୍କା ରହିପାରେ। ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ଏନେଇ ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗତ 5 ଦିନ ଧରି ଲଗାଣ ବର୍ଷା ଫଳରେ ଜଳକା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ତେଣୁ ଲୋକମାନେ, ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି। ରାତି ସୁଦ୍ଧା ଯଦି ଏମିତି ବନ୍ୟା ପରିସ୍ଥିତି ଲାଗି ରହେ, ତାହେଲେ ସେମାନଙ୍କ ଘରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଛି। ଆଉ ବସ୍ତା ଅଞ୍ଚଳରେ ହଜାର ହଜାର ହେକ୍ଟର ଜମି ମଧ୍ୟ, ଚାଷ ଜମି ସବୁ ତଳି ପଚିଯିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ସ୍କୁଲ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମ ସହିତ ଅଛନ୍ତି ବସ୍ତା ଅଞ୍ଚଳରେ କିଛି ଲୋକମାନେ, ତାଙ୍କୁ ପଚାରି ବୁଝିବା ଯେ ସେମାନେ ତାଙ୍କର ଯେଉଁ ବନ୍ୟା ପରିସ୍ଥିତି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ତ ସେମାନେ କ'ଣ କହିବେ?
ହଁ, ଆମର ତ ଏଇ ଲଗାଣ ବର୍ଷା ସକାଶେ ବନ୍ୟା ଆଜିକି 3 ଦିନ ହେଲା ଲଗାଣ ବର୍ଷାର, ଆଉ ଚାଷ ଜମି ବହୁତ କ୍ଷତି ହେବାର ନାଗିଛି, ପାଣି ବଢ଼ିବାକୁ ନାଗିଛି ଆସ୍ତେ ଆସ୍ତେ। ସକାଳଠୁ ଆମର ଦିନ 10ଟା ସୁଦ୍ଧା ପାଣି ବଢ଼ିଲାନି ନାହିଁ, ଆଉ ରାତି ସୁଦ୍ଧା ତାର କ'ଣ ହେବ ନାହିଁ କିଛି ଆମେ ସେ କଥା ଭାବିପାରୁନୁ। ଆଉ ଆମେ ଏମିତି ବହୁତ ଅସୁବିଧାରେ ଅଛୁ। ରାସ୍ତାଘାଟ ଗୋଟେ ବି ନାହିଁ, ସ୍କୁଲ ଛୁଆମାନେ ଯାଇ ଆସି ପାରୁନାହାନ୍ତି।
ମୁଁ ସ୍କୁଲ ଯିବାବେଳେ କମ୍ କମ୍ ପାଣି ଥିଲା, ମୁଁ ସ୍କୁଲ ଚାଲିଗଲି। ସ୍କୁଲରୁ ଫେରିଲା ବେଳକୁ ପାଣି ବହୁତ ବଢ଼ିଯାଇଛି, ଆଉ ମୁଁ ସ୍କୁଲରୁ ପହଁରି ପହଁରି ଆସିଲି ଘରକୁ। ଘରକୁ ଆସିଲା ବେଳେ ବାଟରେ ପଡ଼ିଗଲି। ବନ୍ୟା ପାଣି ବହୁତ ବଢ଼ିଯାଇଛି, ଆଉ ଯଦି ଏମିତି ବନ୍ୟା ବଢ଼ିବ, ଆମ ଘର ଭିତରକୁ ପାଣି ପଶିଯିବ।
500-600 ଏକର ଜମି ଚାଷ ନଷ୍ଟ ହେବାକୁ ଯାଉଛି। ତାପରେ ଏଠି ବନ୍ୟାର ଛୁଆମାନେ ବି ଯାଇପାରୁନାହାନ୍ତି। ଛୁଆମାନଙ୍କୁ ଆଣିବା ପାଇଁ ସକାଳୁଠୁ ପାଣି ଅଧିକ ହେଇଗଲାନି, ସେଇ ଦୃଷ୍ଟିରୁ ଛୁଆମାନଙ୍କଠୁ ସ୍କୁଲଠୁ ଘିନି ପଳେଇ ଆସିଲେ। ଘିନି ପଳେଇ ଆସିଲା ପରେ ଏଇଛା ପାଣି ଆହୁରି ବଢ଼ିବା ପାଇଁ ନାଗିଛି।
ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ସମ୍ଭାବ୍ୟ ବନ୍ୟାକୁ ନେଇକି ସେ କେତେ ମାତ୍ରାରେ ଆତଙ୍କିତ ଅଛି, କେତେ ମାତ୍ରାରେ ଚାଷ ନଷ୍ଟ ହେବା ଭାବୁଛନ୍ତି?
ଚାଷ ତ କଥା କହିପାରିବିନି, ବହୁତ ଆକାରର ଇଏ ରହିଛି। ଆଉ ଆଜି ଯେ 4-5 ଦିନ ହେଲାଣି ଲଗାଣ ବର୍ଷା ହେଉଛୁ, ଆମେ ଦୁଇଟା ରାନ୍ଧି ବାଢ଼ି ଖାଇପାରୁନି, ଭୋକ ଉପାସ ରହିଛୁ। ଆଉ ଛୁଆଙ୍କୁ ନେଇଯାଇଥିଲୁ ଯଦି ସ୍କୁଲ, ତ ଇଏ ରାସ୍ତାଘାଟ ବୁଡ଼ିକି ରହିଛି, ତାଙ୍କୁ ଘୁରିକି ଘିନି ପଳେଇ ଆସିଲୁ। ଆଉ ଭୋକ ଉପାସରେ ଆମେ ରହିଛୁ, କିନ୍ତୁ ସରକାରରୁ କିଛି ସହାୟତା ମିଳିଲା ନାହିଁ। ଯଦି କିଛି ସହାୟତା ମିଳନ୍ତା, ତାହେଲେ ଆମେ କିଛି ଉପକୃତ ଦେଶବାସୀ ହୁଅନ୍ତୁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବସ୍ତା ଅଞ୍ଚଳ, ତଳିଆ ଅଞ୍ଚଳର ଲୋକମାନଙ୍କ ସହିତ। ସେମାନେ ସମ୍ଭାବ୍ୟ ବନ୍ୟାକୁ ନେଇକି ବହୁତ ମାତ୍ରାରେ ଆତଙ୍କିତ ଅଛନ୍ତି ଏବଂ ଚାଷ ଯେ କରିଥିଲେ ଚାଷ ଜମି ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ସେମାନେ ଆଶଙ୍କା କରିଛନ୍ତି ଏବଂ ସ୍କୁଲ ପିଲାମାନଙ୍କର ମଧ୍ୟ ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ ରାଉରକେଲାରେ ବଢ଼ୁଛି ଶଙ୍ଖ ଏବଂ କୋଏଲ ନଦୀର ଜଳସ୍ତର। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଥିବାରୁ ବ୍ରାହ୍ମଣୀ ନଦୀର ଜଳସ୍ତର ବି ବଢ଼ୁଛି। ଫଳରେ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ। ରାଉରକେଲା ମହାନଗର ନିଗମର ବାଲୁଘାଟ ଅଞ୍ଚଳରେ ବନ୍ୟା ଜଳ ପଶିଛି। ଫଳରେ 100ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ମାରୁଛି। ରାଉରକେଲା ତହସିଲଦାର ଘଟଣାସ୍ଥଳରେ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଲଗାଣ ବର୍ଷାରେ ପୁଣି ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏହାକୁ ଆଖି ଆଗରେ ରଖି ଆଜି ଆଉ 7ଟି ଗେଟ୍ ଖୋଲାଯାଇଛି। ଏବେ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ସୂଚନା ଅନୁସାରେ ଏବେ ହୀରାକୁଦର ଜଳସ୍ତର ରହିଛି 620.87 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,75,331 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,37,910 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା ରହିଛି 630 ଘନଫୁଟ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରୁ ଛାତ୍ରୀ ଫେରାର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ ଏହାର ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସ୍କୁଲକୁ ଯାଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ହଷ୍ଟେଲର ବିଭିନ୍ନ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗରେ 50ରୁ ଅଧିକ ଛାତ୍ରୀ ପାଚେରୀ ଡେଇଁ ଫେରାର ହୋଇଥିଲେ। ବଲାଙ୍ଗୀର ଡିସିପିଙ୍କ ପାଖରେ ଯାଉଥିବା, ବଲାଙ୍ଗୀର ଡିପିସିଙ୍କ ପାଖକୁ ଯାଉଥିବା କହି ରାସ୍ତାରେ ଦୌଡ଼ିଥିଲେ। ତେବେ କିଛି ସ୍ଥାନୀୟ ଲୋକ ସେମାନଙ୍କୁ ବୁଝେଇ ସୁଝେଇ ହଷ୍ଟେଲକୁ ଫେରାଇ ଆଣିବା ସହିତ ଜିଲ୍ଲା ଶିକ୍ଷା ବିଭାଗକୁ ଖବର ଦେଇଥିଲେ।
ଆମର ଟ୍ରାନ୍ସଫର କଲା ବେଳକୁ କହିନୁ ବେଲେ ଏନ୍ତା ବେଲେ ଡିପିସି ଟ୍ରାନ୍ସଫର କରିଛନ୍ ବୋଲେ ଆମେ ଡିପିସି ଆଜ୍ଞାକୁ କହିଯିମା ବୋଲିକରି ଯାଉଥିଲୁ। ଆମେ ଜାଣିନି ଯେ ବିଓ ଦିଦି ଆମର ସାଙ୍ଗେ ଯେନ୍ମାନେ ଅଛନ୍, ଯେନ୍ମାନେ ପବ୍ଲିକ୍ ମାନେ ଅଛନ୍, ସେମାନଙ୍କୁ 3 ଦିନର ଟାଇମ୍ ଦେଇଛନ୍ ବୋଲିକରି ଆମେ ନି ଜାଣିଥି, ସେଥିର ଲାଗି ଆମେ ଯାଇଥିଲୁ।
ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସମାଧାନ କରିଦେବୁ। କିଛି ସିଭିଲ୍ ୱାର୍କସ୍ ଅଛି, ଟଏଲେଟ୍, ପାଣି, ଯେତେ ସବୁ ଯାହା ଅଛି, ବାଉଣ୍ଡ୍ରି ୱାଲ୍ ସବୁ ପର୍ଯ୍ୟାୟକ୍ରମେ ହେଇଯିବ। କିଛି ହେଲାଣି, କିଛି ମଧ୍ୟ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ସମାଧାନ କରିଦେବୁ, ହଷ୍ଟେଲ ଭଲ ଚାଲିବ।
ଏବେ ପୁରା ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ତଦନ୍ତକୁ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ନେବା ଆମ bureau head, Balangir bureau head Chittaranjan ମିଶ୍ରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ବଡ଼ କଥା, ଆଜି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି ପୁରା ଘଟଣାରେ, କିନ୍ତୁ ଏହିସବୁ ତଦନ୍ତ ପୂର୍ବରୁ କାହିଁକି କରାଗଲା ନାହିଁ? ଯେତେବେଳେ ପିଲା ବର୍ତ୍ତମାନ ସ୍କୁଲ ଛାଡ଼ି ବାହାରକୁ ପଳେଇଲେ ସେ ସମୟରେ ଅନେକ ପ୍ରଶ୍ନ ଉଠିଲା, କିନ୍ତୁ ବଡ଼ କଥା ଇୟା ଲୋକଙ୍କ ମନରେ ଉଠୁଛି ଯେ ପିଲା ହଷ୍ଟେଲ ଛାଡ଼ି ଗଲେ କାହିଁକି, ଆଗରୁ କାହିଁକି ଏ ସମସ୍ୟାର ସମାଧାନ କରାଗଲା ନାହିଁ?
କହିବା ସେ ଯେଉଁ ଲୋଇସିଙ୍ଗା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯେଉଁ ହଷ୍ଟେଲରେ ରହୁଛନ୍ତି ଛାତ୍ରୀମାନେ, ସେମାନେ ଅନେକ ଥର ଅଭିଯୋଗ କରିଛନ୍ତି। କାରଣ ହଷ୍ଟେଲରେ ପାଣି ନାହିଁ, ହଷ୍ଟେଲରେ ସୁବିଧାରେ ପିଲାମାନେ ରହିପାରୁନାହାନ୍ତି, ସଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ। ଏ ତମାମ ପ୍ରସଙ୍ଗ ଦେଖିଲେ ପୂର୍ବରୁ 15 ଦିନ 20 ଦିନ ପୂର୍ବରୁ ସେମାନେ ରାସ୍ତା ଅବରୋଧ କରିଥିଲେ, ଯେଉଁ ରହିଛି ବଲାଙ୍ଗୀର ସମ୍ବଲପୁର ରାସ୍ତାକୁ ଅବରୋଧ କରିଥିଲେ। ପରବର୍ତ୍ତୀ ସମୟର ସ୍ଥିତି ଯଦି କହିବା, ପରବର୍ତ୍ତୀ ସମୟରେ ଅନେକ ଥର ଜିଲ୍ଲା ଶିକ୍ଷା ବିଭାଗକୁ ଏନେଇ ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ପରବର୍ତ୍ତୀ ସମୟରେ ଯଦି କହିବା, ଗତକାଲି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ପୁଣି ଅନ୍ୟତ୍ର ବଦଳି କରି ଦିଆଯାଇଛି ଏବଂ ଏହା ଯେତେବେଳେ ଜଣାପଡ଼ିଲା ଯେଉଁ ହଷ୍ଟେଲରେ ରହୁଛନ୍ତି ଛାତ୍ରୀମାନେ, ହଠାତ୍ ଗତକାଲି ସନ୍ଧ୍ୟାରେ 64 ଜଣ ଛାତ୍ରୀ ଯେଉଁ ପାଚେରୀ ଡେଇଁ ସେମାନେ ଫେରାର ମାରିଥିଲେ ଏବଂ ରାଜରାସ୍ତାରେ ଦୌଡ଼ି ଦୌଡ଼ି 2 କିଲୋମିଟର ପର୍ଯ୍ୟନ୍ତ ଆସିଥିଲେ। ଅନେକ ଲୋକ ତାଙ୍କୁ ରାସ୍ତା ମଝିରେ ବାରଣ କରିଥିଲେ, ବୁଝାସୁଝା କରିଥିଲେ। ତାଙ୍କ କହିବା କଥା ହେଲା, ଆମେ ଅନେକ ଥର ଅଭିଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଲା ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷୟିତ୍ରୀଙ୍କୁ ବଦଳି କରି ଦିଆଯାଇଛି। ଏ ତମାମ ପ୍ରସଙ୍ଗ ଦେଖିଲେ ସେଇଥିପାଇଁ ସେମାନେ ଆଜି ରାଜରାସ୍ତାରେ ଦୌଡ଼ୁଥିବା ସେମାନେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବୁଝାସୁଝା କରି କିଛି ଲୋକ ନେଇ ପୁଣି ହଷ୍ଟେଲକୁ ଫେରାଇ ନେଇଥିଲେ। ଏବଂ ଏହି ଘଟଣା ଜଣାପଡ଼ିବା ପରେ ଆଜି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଯେଉଁ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲକୁ ପହଞ୍ଚିଥିଲେ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ କେଉଁଭଳି ପରିସ୍ଥିତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ, ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି, କିମ୍ବା ଯେଉଁ ରହିଛି ସମସ୍ୟା ଗୁଡ଼ିକ, ଏହି ସମସ୍ୟା କିଭଳି ଭାବରେ ସମାଧାନ ହେବ, ଏ ତମାମ ପ୍ରସଙ୍ଗ ନେଇକି ଗୋଟିଏ ପ୍ରକାର ଦୀର୍ଘ 2 ଘଣ୍ଟାରୁ 3 ଘଣ୍ଟା ଧରିକି ଆଲୋଚନା ହେଇଥିଲା ଏବଂ ସେଠାରେ ପ୍ରତିଶ୍ରୁତି ଦିଆଯାଇଛି। ଯେଉଁ ରହିଛନ୍ତି ଲୋଇସିଙ୍ଗା ବିଡ଼ିଓଙ୍କୁ କୁହାଯାଇଛି ଯେ ଅତି ଶୀଘ୍ର ଯେଉଁ ପାଚେରୀ ସମସ୍ୟା ରହିଛି କିମ୍ବା ପାଣି ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଆଲୋଚନା କରିବେ। ଯେଉଁ ବଦଳି କରାଯାଇଛି ଶିକ୍ଷୟିତ୍ରୀ, ସେଇ ବଦଳିକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ପୁଣି ଶିକ୍ଷୟିତ୍ରୀଙ୍କୁ ସେଠାକୁ ଫେରାଯିବ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଗୋଟିଏ ପ୍ରକାର ଯଦି ଦେଖିବା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ଗୋଟିଏ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି। କାରଣ ବର୍ତ୍ତମାନ ମଧ୍ୟ ଛାତ୍ରୀମାନେ ଅସନ୍ତୋଷ ଅଛନ୍ତି, କାରଣ ଯେ ବେଳ ପର୍ଯ୍ୟନ୍ତ ତାଙ୍କ ଯେଉଁ ଶିକ୍ଷୟିତ୍ରୀଙ୍କୁ ବଦଳି କରିଦିଆଯାଇଛି ତାଙ୍କୁ ଫେରା ନଯାଏ କିମ୍ବା ଯେଉଁ ରହିଛି ହଷ୍ଟେଲର ସମସ୍ୟା, ସେଇ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ପ୍ରବୀଣ।
ଚିତ୍ତରଞ୍ଜନ, ଆମେ କହିପାରିବା ଏ ପୁରା ଘଟଣାରେ ବର୍ତ୍ତମାନ ଜିଲ୍ଲାପାଳ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି, କାରଣ ଯଦି ଜିଲ୍ଲା ଶିକ୍ଷା ବିଭାଗକୁ ଅବଗତ କରାଇ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା।
ହଁ, ଏନେଇ ଆମେ ଯେତେବେଳେ ଗତକାଲି ସନ୍ଧ୍ୟାରେ ଏହି ଖବର ଜଣାପଡ଼ିଥିଲା ଏବଂ ଗତକାଲି ସନ୍ଧ୍ୟାରେ ହିଁ ଜିଲ୍ଲାପାଳଙ୍କୁ ଆମେ ଜଣାଇଥିଲୁ, ତ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଫୋନ୍ ମାଧ୍ୟମରେ କହିଥିଲେ ମୁଁ ତଦନ୍ତ ନିର୍ଦ୍ଦେଶ ଦେଉଛି, ଲୋଇସିଙ୍ଗା ବିଡ଼ିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବଲାଙ୍ଗୀରରେ ଗୋଟିଏ ପ୍ରକାର ଏବେ ବନ୍ୟାର ସ୍ଥିତି, ଯେଉଁ ବନ୍ୟା ବିପନ୍ନଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗିଛି, ଜିଲ୍ଲାପାଳ ଖୋଦ୍ ନିଜେ ସେଇ କାମ ବୁଝୁଛନ୍ତି, ସେଇଥିପାଇଁ ବିଡ଼ିଓଙ୍କୁ ଦେଇଛନ୍ତି ଏବଂ କହିଲେ ଯେ ତଦନ୍ତର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ, ସେ ହଷ୍ଟେଲରେ ୱାର୍ଡେନ୍ ଥିଲେ କି ନାହିଁ, ୱାର୍ଡେନ୍ କାହିଁକି ଜିଲ୍ଲା ଶିକ୍ଷା
ପୁରା ତଦନ୍ତ ଉପରେ ଆମର ବି ନଜର ରହିବ, ପ୍ରକୃତରେ ଦୋଷୀ କିଏ, କ'ଣ ପାଇଁ ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନେ ହଷ୍ଟେଲ ଛାଡ଼ିଥିଲେ, ଏ ପୁରା କଥା ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ ବଲାଙ୍ଗୀରରୁ ଏବଂ ଏହି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କିସ୍ ପକ୍ଷରୁ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିକୃଷ୍ଣ ଶତପଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସଂସ୍କୃତ ଭାଷା, ସାହିତ୍ୟ ଏବଂ ଭାରତୀୟ ସଂସ୍କୃତିରେ ଅଧ୍ୟାପନା, ଗବେଷଣା, ପ୍ରଚାର ଏବଂ ପ୍ରସାର ପାଇଁ ଚଳିତ ବର୍ଷର ମର୍ଯ୍ୟାଦାଜନକ ରାଷ୍ଟ୍ରପତି ସମ୍ମାନ ଦିଆଯିବା ପାଇଁ ମନୋନୀତ ହୋଇଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଫେସର ଶତପଥୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏ ଅବସରରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ର CEO doctor P K Routray, CEO Suryakant Mohanty, ଏହା ସହିତ ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଦାଦନ ଖଟିବାକୁ ଯାଉଥିବା 32 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ନବରଙ୍ଗପୁର ଟାଉନ ଥାନା ପୋଲିସ। ଶ୍ରମିକଙ୍କ ମଧ୍ୟରେ 9 ଜଣ ଝିଅ ଏବଂ 23 ଜଣ ପୁଅ ଥିବାବେଳେ ଅଧିକାଂଶ ନାବାଳକ ନାବାଳିକା ରହିଛନ୍ତି। ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ବସ୍ରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଶ୍ରମିକମାନଙ୍କ ଘର କେଣ୍ଡା ଗାଁ ହୋଇଥିବା ବେଳେ ଏମାନଙ୍କୁ କାମ ପାଇଁ ଚେନ୍ନାଇ ପଠାଯାଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ଦଲାଲକୁ ଗିରଫ କରିଛି। ଉଦ୍ଧାର ଦାଦନଙ୍କୁ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
ଟୋଟାଲ 4ଟା ଗ୍ରୁପ୍ ଥିଲେ। ଗୋଟେ ଗ୍ରୁପ୍ ଯାଉଥିଲେ ବିଶାଖାପାଟଣାମ, ଆଉ ଗୋଟେ ଗ୍ରୁପ୍ ଯାଉଥିଲେ ହାଇଦ୍ରାବାଦ, ଆଉ 2ଟା ଗ୍ରୁପ୍ ଯାଉଥିଲେ ତାମିଲନାଡ଼ୁ। ଇଭେନ୍ ସେ ଯେଉଁ ମାଇଗ୍ରେସନ୍ ୱାର୍କର ଯାଉଥିଲେ ସେମାନେ ବି ଡିଟେଲ୍ କହିପାରୁନାହାନ୍ତି ସେମାନେ ଆକ୍ଚୁଆଲି କେଉଁ ଏଷ୍ଟାବ୍ଲିଶମେଣ୍ଟ କାମ କରି ଯାଉଛନ୍ତି। ଇଭେନ୍ ଦଲାଲ ମଧ୍ୟ କହିପାରୁନାହିଁ। ଏବେ ବର୍ତ୍ତମାନ ପରିସ୍ଥିତିରେ ଆଇଦର ତାଙ୍କର ଲୋକାଲ ଲେବର ଅଫିସକୁ ଆମେ ଜଣେଇବୁ ଏବଂ ତା ସହିତ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଜଣେଇବୁ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ହସ୍ତାନ୍ତର କରାଯାଇ କରିକି ପରବର୍ତ୍ତୀ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଯାହା ପଦକ୍ଷେପ ନେବା କଥା ଆଇନ ଅନୁଯାୟୀ ସେ ନେବେ।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।